ଆଜିକୁ ଠିକ୍ 2 ବର୍ଷ ପୂର୍ବେ ଗଜପତିରେ ତାଣ୍ଡବ ରଚିଥିଲା ବାତ୍ୟା ତିତ୍‌ଲି। ଛାରଖାର ହୋଇଯାଇଥିଲା ଜିଲ୍ଲାର ବିଭିନ୍ନ ଅଞ୍ଚଳ। 48 ଜଣଙ୍କର ଜୀବନ ଯାଇଥିଲା। ଏହାର ଭିତରେ ପାହାଡ଼ ଉପରେ ଥିବା ଅନେକ ଗାଁକୁ ସମତଳ ଅଞ୍ଚଳକୁ ଅଣାଯାଇଛି। ହେଲେ ଏବେ ବି ଅନେକ ସମସ୍ୟାର ସମାଧାନ ହୋଇନି। ପୁଣି ବର୍ଷା କି ବାତ୍ୟା କଥା ଶୁଣିଲେ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ୁଛି। ଅକ୍ଟୋବର ଆସିଲେ ବଢ଼ିଯାଏ ଗଜପତି ଜିଲ୍ଲାବାସୀଙ୍କ ଚିନ୍ତା। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ବାତ୍ୟା ତିତ୍‌ଲି ଏମିତି ତାଣ୍ଡବ ରଚିଥିଲା, ଯାହା ଥିଲା କଳ୍ପନା ବାହାରେ। ଲଗାଣ ବର୍ଷା ଏବଂ ଭୂସ୍ଖଳନରେ ଚାଲି ଯାଇଥିଲା 48ଟି ଅମୂଲ୍ୟ ଜୀବନ। ଅନେକ ଗାଁରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଏହାରି ଭିତରେ 2 ବର୍ଷ ବିତି ସାରିଲାଣି। ତିତ୍‌ଲିରେ ସର୍ବାଧିକ କ୍ଷତିଗ୍ରସ୍ତ ରାୟଗଡ଼ା ବ୍ଲକର ଅନେକ ଗାଁକୁ ପାହାଡ଼ ତଳ ସମତଳ ସ୍ଥାନକୁ ଅଣାଯାଇ ଥଇଥାନ କରାଯାଇଛି। ଘର ସିନା ବଦଳିଗଲା, ହେଲେ ରୋଜଗାରକୁ ନେଇ ଏବେ ବି ଲାଗି ରହିଛି ଚିନ୍ତା। ବିଶେଷ କରି ତାମତରା ଗାଁ ଲୋକେ ଆଜି ବି ପାହାଡ଼ ଉପରେ କିମ୍ବା ଘରେ ବିନା ବିଜୁଳିରେ କଟାଉଛନ୍ତି ଜୀବନ।
ଆଜି ଯାଏଁ ଭଲ ଟିକେ ପିଇବା ପାଣି ନାହିଁ କି ଟିକେ ବିଜୁଳି ଆଲୁଅ ହେଲେ ଲୋକ ପାଇପାରିନାହାନ୍ତି। କରେଣ୍ଟର ବ୍ୟବସ୍ଥା କରିନାହାନ୍ତି କି ଯଦି ବା ପାଣି ବ୍ୟବସ୍ଥା ହେଇଛି, ଅତି ଖରାପ ପାଣି, ଗୁଡ଼ିଆ ଏବଂ ତେଲିଆ ହେଇକି ବାହାରିଛି, ଯାହାଫଳରେ ଏ ପାଣି ପିଇକି ବହୁତ ଲୋକ ଝାଡ଼ା ବାନ୍ତି ଏବଂ ଡାଇରିଆରେ ପଡ଼ୁଥିଲେ।
ଆମେ ଯେତିକି ପାଉନୁ ସେତିକି ଅସୁବିଧାରେ ଅଛି। ଯେତେବେଳେ ସୂର୍ଯ୍ୟ ଆଲୁଅ ଅଛି ସେତେବେଳେ ଆମେ ରହୁଛୁ। ଯଦି ସୂର୍ଯ୍ୟ ଆଲୁଅ ନାହିଁ ବୋଇଲେ ଆମ ଘର ଭିତରେ ରହୁଛୁ। ଗାଁରେ ରାସ୍ତା ବି ନାହିଁ, ଖାଲି ପଥର ଏରିଆରେ ଆମେ ରହୁଛୁ।
ତିତ୍‌ଲି ଏମିତି ଡରାଇଛି ଯେ ବର୍ଷା ନା ଶୁଣିଲେ ଗଜପତିରେ ଭୟର ପରିବେଶ। ଆଗକୁ ବଡ଼ ଧରଣର ବର୍ଷା ନେଇ ପୁଣି ଚିନ୍ତାରେ ଲୋକେ। ତେବେ ଭୟ କରିବାର ଆବଶ୍ୟକତା ନଥିବା କହିଛନ୍ତି ଜିଲ୍ଲାପାଳ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ।
ଯେଉଁମାନେ ପାହାଡ଼ ଉପରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ସମ୍ଭାବିତ କ୍ଷେତ୍ରରେ ରହୁଛନ୍ତି, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଉଚିତ ସମୟରେ ଆସିକି ଆମର ନିରାପଦ ସ୍ଥାନ ଯଥା ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଆସନ୍ତୁ। ମୁଁ ସମଗ୍ର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରନ୍ତୁ।
ଆସନ୍ତା 11 ତାରିଖରୁ 13 ତାରିଖ ଯାଏଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବିପଦ ସଂକୁଳ କିମ୍ବା ପାହାଡ଼ ଉପରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ 18 ଓଡ଼ିଆ।